My channel Linki Happy Life. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମିକ୍ସଚର୍ ତରକାରୀ। ଦେଖିବା ଚାଲନ୍ତୁ ଏଥିପାଇଁ କ'ଣ କ'ଣ ଦରକାର। ଗୋଟେ କପ୍ ମିକ୍ସଚର୍ ନେଇଛି, ଦୁଇଟି ସିଝା ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିଛି, ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ କରିଛି, ପିଆଜକୁ ଛୋଟ ଛୋଟ ଖଣ୍ଡ କାଟିଛି, ଟମାଟୋକୁ ଛୋଟ ଛୋଟ ପିସ୍ କରିଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ରୁଚି ମସଲା, ହଳଦୀ ଗୁଣ୍ଡ ଏବଂ ଭେରସୁଙ୍ଗା ପତ୍ରକୁ ନେଇଛି। 2 ଚାମଚ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା କମ୍ ପରିବାରେ ମିକ୍ସଚର୍ ତରକାରୀ। 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ 4ରୁ 5ଟି ଭେରସୁଙ୍ଗା ପତ୍ରକୁ ଏଥିରେ ପକାଇ ନେବା। ଆମେ କଟା ପିଆଜକୁ ପକାଇ ନେବା। ଏବେ ଏହାକୁ ଟିକେ ଭାଜି ନେବା। ପିଆଜଟି ଭାଜି ଟିକେ ସଫ୍ଟ ହେଇ ଆସିଲେ ଏଥିରେ ଆମେ 2 ଚାମଚ ଜିରା, ଅଦା, ରସୁଣର ପେଷ୍ଟକୁ ପକାଇ ନେବା। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ଯାଏଁ ଏହାକୁ ଟିକେ ଭଲ ଭାବେ ଭାଜି ନେବା। ଅଦା ରସୁଣ ପେଷ୍ଟଟି ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ପକାଇ ନେବା। ଏବେ ଏଥିରେ ଆମେ ସବୁ ମସଲାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ହାଫ୍ ସ୍ପୁନ୍ ପକାଇବା, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ପକାଇବା, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇବା, ରୁଚି ମସଲା ହାଫ୍ ସ୍ପୁନ୍ ପକାଇବା, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପକାଇବା। ଏବେ ସବୁ ମସଲା ଗୁଡ଼ିକୁ ମିଶାଇ ନେବା। ଏବେ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ି ନେବା। ମିକ୍ସଚରରେ ଅଲରେଡ଼ି ଲୁଣ ଥାଏ, ତେଣୁ ଆପଣ ହାଫ୍ ସ୍ପୁନ୍ ହିଁ ଲୁଣ ପକାଇବେ। ମସଲାଟି ଭଲ ଭାବେ ଭାଜି ହେଇ ଆସିଲାଣି, ଏହା ତେଲ ମଧ୍ୟ ଛାଡ଼ିଲାଣି। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଦେଇନେବା। ଦେଖନ୍ତୁ, ଏଇ ମସଲା ଝୋଳକୁ ଏବେ ଟିକେ 5 ମିନିଟ୍ ଫୁଟିବା ପାଇଁ ଦେବା। ଏବେ ଏଥିରେ ଆମେ ସିଝା ଆଳୁକୁ ପକାଇ ନେବା। ଏହାକୁ ଗ୍ରେଭିରେ ଭଲ ଭାବେ ମିଶାଇ ନିଅନ୍ତୁ। ମିକ୍ସଚର୍ ଗୋଟେ କପ୍କୁ ଆଡ଼୍ କରିନିଅନ୍ତୁ। ଏହାକୁ ଭଲ ଭାବେ ମିଶାଇ ନିଅନ୍ତୁ। ମିକ୍ସଚର୍ ଏବଂ ଆଳୁକୁ ଝୋଳ ସହିତ 2ରୁ 3 ମିନିଟ୍ ଭଲ ଭାବରେ ଫୁଟାଇ ନିଅନ୍ତୁ। ମିକ୍ସଚର୍ ତରକାରୀଟି ପୁରାପୁରି ଭଲ ଭାବରେ ହେଇଯାଇଛି। ମୋର ପ୍ରିପେୟାର ହେଇଗଲା ଗରମା ଗରମ ମିକ୍ସଚର୍ ତରକାରୀ। ଯଦି ଆପଣଙ୍କ ପାଖେ ମିକ୍ସଚର୍ ଖରାପ ହୋଇଯାଇଛି ବା ସିପି ଯାଇଛି କିମ୍ବା ଆପଣଙ୍କ ପାଖେ କମ୍ ପରିବା ଅଛି, ଶୀତ ଦିନରେ ଏମିତି ଫଟାଫଟ 5 ମିନିଟ୍ ଭିତରେ ମିକ୍ସଚର୍ ତରକାରୀକୁ ପ୍ରିପେୟାର କରନ୍ତୁ। ଗରମ ଗରମ ଭାତ କିମ୍ବା ରୁଟି ସହିତ ଏହାର ମଜା ନିଅନ୍ତୁ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.